ନମସ୍କାର, ମୁଁ ଆକାଂକ୍ଷା, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଯାଜପୁର ଜିଲ୍ଲାର କୋରେଇ ବ୍ଲକ ସମ୍ପୂର୍ଣ୍ଣ ମରୁଡ଼ି ଓ କୃଷି ଋଣ ଛାଡ଼ ଲାଗି ଦାବିପତ୍ର। ପ୍ରାପ୍ତ ସୂଚନା ଅନୁଯାୟୀ, ଚଳିତ ବର୍ଷ ଆଗୁଆ ମୌସୁମୀ ଆସି ଫେରିଯାଇଥିବାରୁ ଯେତିକି ପରିମାଣରେ ବର୍ଷା ହେବାର କଥା ତାହା ହୋଇନାହିଁ। ଝଡ଼ି ଶ୍ରାବଣ ମାସରେ ବି ବର୍ଷା ନାହିଁ କହିଲେ ଚଳେ। ଏଥିଯୋଗୁଁ 99% ସମ୍ପୂର୍ଣ୍ଣ ମରୁଡ଼ି ହୋଇଛି। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ଆମ ପ୍ରତିନିଧିଙ୍କୁ ଚାଷୀମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି।
ଆପଣ ପରିଚୟ ଦେବେ?
ମୀନକେତନ ମଲ୍ଲିକ।
ଆପଣ କେଉଁ ଏରିଆର ଚାଷୀ?
ପଣ୍ଡୁଳା ଧନେଶ୍ୱର ପଞ୍ଚାୟତ।
କ'ଣ ଏସବୁ ଜମି ବିଲର ଅବସ୍ଥା କ'ଣ ବାବଦରେ କହିବେ?
ଆବାଦ ବିଲ ତ ମଲା ତ, ଆମେ ଲୋନ୍ ବାନ କରିଥିନୁ, ସୁସାଇଡ଼ କରିଥିନୁ, ହାତ ଉଧାରି ବି କରିଛୁ। ତାପରେ ବିଲ ତ ଗଲା, ଆଉ କେମିତି ବଞ୍ଚିମୁ ସେ ବିଷୟରେ ବି ସରକାର ଚିନ୍ତା କରନ୍ତୁ। ବୁଝିବେ କି ଲୋନ୍ ବାନ ଛାଡ଼ ନ କରିବେ, ତାହେଲେ ବାଧ୍ୟ ହେଇକିନି ଲୋକ ଆମେ ଆତ୍ମହତ୍ୟା କରିମୁ ଆଉ।
ଆପଣ ଟିକେ ଆପଣ ପରିଚୟ ଦେବେ?
ମୋ ନାଁ ହେଉଛି ଆଜ୍ଞା ଶେଖ ଅଖତର ଅଲି। ଆମେ କୋରେଇ ବ୍ଲକ ସାଦକପୁରରେ ମୁଁ କହୁଛି। ଏଇ ଯେଉଁ ବର୍ଷା ହେଉନାହିଁ, ତଳି ପକେଇକି ଆମେ ବହୁତ ହଇରାଣରେ ଅଛୁ। ଯାହା ଋଣ କରିକି ଆଣିକି ଆମେ ଟ୍ରାକ୍ଟରରେ ଚାଷ କରିକି ଯେମିତି ଚାହୁଁଥିଲୁ ଦୁଇ ପଇସା ହେବ, କେମିତି କ'ଣ ସୁଝିମୁ କି କ'ଣ କିଛି କରିମୁ। ହେଲେ କ'ଣ ହେବ, ମାଟି ଫାଟିଗଲାଣି, ଗଛ ମରିଗଲାଣି, ଗଛ ଜଳିଗଲାଣି। ଆମେ ବହୁତ ୟା ଦେହରେ ଦୁଃଖିତ। ସରକାର ଯଦି ଆମକୁ କିଛି ସାହାଯ୍ୟ କରିଲେ ଆମେ ଉପକୃତ ହେବୁ।
କ'ଣ ସରକାରକୁ କ'ଣ ଦାବି କରିବେ?
ସରକାରଙ୍କୁ ମୁଁ ଏତିକି ଦାବି କରିବି, ଯାହାଦ୍ୱାରା ଆମେ ପର ଜମି ନେଇକି ଆମେ ଚାଷ କରିଥିଲୁ, ଦୁଇ ପଇସା ହେଇଥାନ୍ତା, ଆମେ ବି କିଛି ରଖିଥାନ୍ତୁ ଆଉ ଚାଷୀକୁ ବି କିଛି ଦେଇଥାନ୍ତୁ। ଆମେ ଭାଗ ଚାଷୀ, ଆମେ ଚାହୁଁଛୁ ଆମକୁ କିଛି ସରକାରୀ ସାହାଯ୍ୟ ମିଳୁ, ଯାହାଦ୍ୱାରା ଆମେ ଉପକୃତ ହେଇପାରିବୁ। ନହେଲେ ଆମର ପିଲା ଛୁଆ ସବୁ ଭାସିଯିବେ, ଆମେ ବର୍ବାଦ ହେଇଯିବୁ। ଆମ ସରକାରକୁ ଏତିକି ଅନୁରୋଧ କରୁଛି ଯେ ସରକାର ଆମ ପାଇଁ କିଛି କରନ୍ତୁ। ଆଉ ଜମି ତ ଅବସ୍ଥା ଏମିତି ହେଲା, ତଳା ପଡ଼ିଗଲା, ତଳାଟା ପୋଡ଼ିଗଲା, ବହୁତ ଖର୍ଚ୍ଚ ହେଲା, କିଛି ମାନେ କାମ ହେଲା ନାହିଁ। ଆପଣ ଦେଖିକି ଯାହା ସରକାର, ଯଦି ସରକାର ଚାଷ ବିଷୟରେ କିଛି ନ ବୁଝନ୍ତି, ଲାଷ୍ଟକୁ ଆମେ ଯେଉଁ ପଇସା ପତ୍ର ଖର୍ଚ୍ଚ କରିଛୁ ଆଉ ଜମି ଚାଷ କରିଛୁ, ଜମି ତ ମରିଗଲା, ଲାଷ୍ଟକୁ ଆମେ ଆତ୍ମହତ୍ୟା ହିଁ କରିବୁ।
ମରୁଡ଼ି ପରିସ୍ଥିତି ଭଳି ଉତ୍କଟ ସମସ୍ୟାଟି ଜନସାଧାରଣଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇବା ସହିତ ସାଧାରଣରେ ଦାବି ହୋଇଛି କି ସରକାର ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଓ କୃଷି ଋଣ ଛାଡ଼ କରାଯାଉ। ଏହି ସମସ୍ୟାକୁ ନେଇ କୋରେଇରେ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ବରିଷ୍ଠ ପଦାଧିକାରୀ ଓ ଦଳୀୟ କର୍ମକର୍ତ୍ତା ଏବଂ ନାରୀ ନେତ୍ରୀମାନେ ଯାଜପୁର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କୋରେଇ ବିଡିଓଙ୍କୁ ଏବଂ ଏଡିଏମ୍କୁ ଏକ ଦାବିପତ୍ର ଦେଇଛନ୍ତି।
ବିକ୍ରମ ବିଶ୍ୱାଳ, ସମ୍ପାଦକ, ଭାରତୀୟ ଜନତା ଯୁବ ମୋର୍ଚ୍ଚା, ଓଡ଼ିଶା ପ୍ରଦେଶ। ଦେଖନ୍ତୁ, ଓଡ଼ିଶା ଗୋଟିଏ କୃଷି ପ୍ରଧାନ ଅଞ୍ଚଳ। ଏହାର ଅଧିକାଂଶ ଜିଲ୍ଲାର ଲୋକେ କୃଷି ଉପରେ ନିର୍ଭର କରି ଚଳନ୍ତି। ତନ୍ମଧ୍ୟରୁ ଯାଜପୁର ଜିଲ୍ଲାର କୋରେଇ 28 ବ୍ଲକରେ ମଧ୍ୟ ଲୋକମାନେ କୃଷି ଉପରେ ନିର୍ଭର କରି ଚଳନ୍ତି, ଜୀବନ ଜୀବିକା ନିର୍ବାହ କରନ୍ତି। କିନ୍ତୁ ଆଜି ଶ୍ରାବଣ ଋତୁରେ ମଧ୍ୟ ପ୍ରକୃତି ଦାଉ ସାଜିଛି କହିଲେ ଭୁଲ ହେବ ନାହିଁ। ଆଜି ଲୋକମାନେ ବର୍ଷା ଅଭାବରୁ ମରୁଡ଼ି ହେଇଛି। ଧାନ ଯେଉଁ ରୋଇଛନ୍ତି, ଆଜି ଧାନ ଗଛ ଫାଟି ଆଁ କଲାଣି ବିଲ ଏବଂ କୃଷକମାନେ ନାନାଦି ଅସୁବିଧାର ବା ସମସ୍ୟା ସମ୍ମୁଖୀନ ହେଉଛନ୍ତି ଏବଂ ସେମାନେ ଯେଉଁ ଋଣ ଆଣିଛନ୍ତି ବିଭିନ୍ନ ବ୍ୟାଙ୍କରୁ, କୃଷି ସମବାୟ ସମିତିରୁ, ତାହା ମଧ୍ୟ ବୋଝ ଉପରେ ଲଳିତା ବିଡ଼ା ସଦୃଶ। ଏଥିପାଇଁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କୋରେଇ ବିଡ଼ିଓଙ୍କ ଜରିଆରେ ଭାରତୀୟ ଜନତା ପାର୍ଟି ଆଜି ଏକ ଦାବିପତ୍ର ପ୍ରଦାନ କରିଛି। କୋରେଇକୁ ଏକ ମରୁଡ଼ି ପ୍ରବଣ ଅଞ୍ଚଳ ଘୋଷଣା କରାଯାଉ ଏବଂ କୃଷକମାନଙ୍କ ଋଣ ଛାଡ଼ କରାଯାଉ।
ଶ୍ରୀମତୀ ଜୟନ୍ତୀ ସାହୁ, କୋରେଇ ବ୍ଲକ ପଞ୍ଚାୟତ ସମିତି। ଆମେ ଆଜି ବିଡ଼ିଓଙ୍କୁ ଏହି ଦାବିପତ୍ର ଦେଲୁ ଯେ ବର୍ତ୍ତମାନ ଯେଉଁ ବର୍ଷାର ସମସ୍ୟା ଯୋଗୁଁ କୋରେଇ ଅଞ୍ଚଳରେ ପ୍ରାୟ 25ଟି 26ଟି ପଞ୍ଚାୟତର ଲୋକମାନେ ପର୍ଯ୍ୟନ୍ତ ବିଲକୁ ପାଦ ପକାଇ ନାହାନ୍ତି। ଯେହେତୁ ବର୍ଷାର ଏଠି ସମ୍ଭାବନା ଆଗକୁ ଦେଖାଯାଉନି କି ଏପର୍ଯ୍ୟନ୍ତ ହେଇନି, ରେନି ସିଜନରେ ବର୍ଷା ହେଇନି। ଚାଷୀ ଯେହେତୁ ହୀନସ୍ତା ହେଉଛନ୍ତି, ଖାଇବାକୁ ପାଉନାହାନ୍ତି, ତେଣୁ ଏହାକୁ ମରୁଡ଼ି ଘୋଷଣା ତୁରନ୍ତ କରାଯାଉ। ଏହି ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଆମେ ବିଡ଼ିଓଙ୍କ ହସ୍ତଗତ କଲୁ ଏବଂ ଯଥାଶୀଘ୍ର ମରୁଡ଼ି ଘୋଷଣା କରାଯାଉ, ଯାହାକି ଚାଷୀମାନେ ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି। ଯେହେତୁ ସମବାୟ ସମିତି କି ଯେଉଁଠୁ ସେମାନେ ଲୋନ୍ ନେଇଛନ୍ତି, ସେମାନଙ୍କୁ ମଧ୍ୟ ଛାଡ଼ କରାଯାଉ।
ଏହି ସମସ୍ୟାକୁ ନେଇ କୋରେଇରେ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ବରିଷ୍ଠ ପଦାଧିକାରୀ ଓ ଦଳୀୟ କର୍ମକର୍ତ୍ତା ଏବଂ ନାରୀ ନେତ୍ରୀମାନେ ଯାଜପୁର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କୋରେଇ ବିଡିଓଙ୍କୁ ଏବଂ ଏଡିଏମ୍କୁ ଏକ ଦାବିପତ୍ର ଦେଇଛନ୍ତି। ସରକାର ତୁରନ୍ତ ହତାଶ ହୋଇଥିବା ଚାଷୀମାନଙ୍କର ଅନୁରୋଧକୁ ମାନିନେଇ ସମ୍ପୂର୍ଣ୍ଣ ମରୁଡ଼ି ଓ କୃଷି ଋଣ ଛାଡ଼ ଘୋଷଣା କରନ୍ତୁ।
ଦଉଛୁ, ଆପଣ ଯାଉ ଦେଖିବେ ଆଉ।
ନା, କୃଷି ଋଣ କଥା ନୁହେଁ, ଆଉ ଗୋଟେ ଆମ ସରପଞ୍ଚ ଜଣେ ଆସନ୍ତୁ ଟିକେ।
ସେପଟି ଭାଇ ପଳା, ଭାଇ ସେପଟି ପଳା, ଭାଇ ସେପଟି ଯାଆନ୍ତୁ। ନା, ସେପଟି ଯାଆନ୍ତୁ, ଯାଆନ୍ତୁ।
କୋରେଇରୁ ରଞ୍ଜିତା ପରିଡ଼ାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।